ଖୋର୍ଦ୍ଧା ଗୁରୁଜଙ୍ଗଠାରୁ ହଳଦିଆ ରାସ୍ତା କାମକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହିତ କାମ ଭଲରେ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ନେଇ ନୀରବ ରହିଛି ପୂର୍ତ୍ତ ବିଭାଗ।
ନିମ୍ନମାନର ରାସ୍ତା କାମକୁ ନେଇ ତେଜୁଛି ଅସନ୍ତୋଷ। ଖୋର୍ଦ୍ଧା ଗୁରୁଜଙ୍ଗଠାରୁ ହଳଦିଆ 15 କିଲୋମିଟର ରାସ୍ତା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। କାହାରି କଥାକୁ ଖାତିର ନ କରି ଇଚ୍ଛା ମୁତାବକ କାମ କରୁଛନ୍ତି ଠିକାଦାର। ପୂର୍ତ୍ତ ବିଭାଗ ପକ୍ଷରୁ 15 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ତେବେ ଏହି ରାସ୍ତା କାମରେ ଠିକାଦାର ନିମ୍ନମାନର ସିମେଣ୍ଟ, ରଡ୍ ଏବଂ WMM ବ୍ୟବହାର ହେଉଥିବା ଅଭିଯୋଗ କରିବା ସହ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ଆମେ ସବୁ ଅଧିକାରୀଙ୍କୁ ଆମେ ଅଭିଯୋଗ କରିସାରିଲୁ ଯେ ବର୍ତ୍ତମାନ ଏପଟେ ରୋଡ ଭଲ କାମ ହଉନି। ତାପରେ ଯାହା ବି କାମ ହଉଛି ବର୍ଷେ ଯିବନି, 5 କିଲୋମିଟର ପର୍ଯ୍ୟନ୍ତ ତାଡ଼ିଦେବୁ, ଏକାଥରେ ପିଚୁ ପକେଇଦେବୁ। ଆଜ୍ଞା, ଗାଁ ଗହଳି ଲୋକ, ଗାଁ ଗହଳି ଆମେ ଯାତାୟାତ କରୁଛୁ, ଗାଡି ମଟର ସବୁ ଯାଉଛି। ଏ ଯୋଉ ଡଷ୍ଟ ଗୁରା ଉଡିକି ଯୋଉ ଦି ଦିଟା ଆକ୍ସିଡେଣ୍ଟ ହେଲେଣି, ତାପରେ ପାଣି ବି ଠିକ ସେ ପଡୁନି।
ଆମର ଏଇ ଯୋଉ ଖୋର୍ଦ୍ଧାରୁ ହଳଦିଆ ଯୋଉ କାମ ଚାଲିଛି, ରାସ୍ତା କାମ, ସେ ରାସ୍ତା ଅତି ନିମ୍ନମାନର କାମ ହଉଛି। ଏଥିରେ ପିଚୁକୁ, ପୁରୁଣା ପିଚୁକୁ ଲେଉଟେଇ ଦେଇକି ତାରି ଉପରେ ନୂଆ ପିଚୁ ଢାଳି ଦେଇକି କାମ କରୁଛନ୍ତି। ବହୁତ ନିମ୍ନମାନର କାମ ହଉଛି, ଡଷ୍ଟ ଉଡୁଛି। ଶଙ୍ଖ ଯୋଉ ବାଇପାସ୍ ହେଇଛି ସେଥିରେ ପାଣି ଦିଆହଉନି, ଖାଲ ଢିପ ଅଛି, ଲୋକ ବହୁତ ହଇରାଣ ହଉଛି, ଛୋଟ ମୋଟ ଦୁର୍ଘଟଣା ଘଟୁଛି। ସେ କିଛି କରୁନାହାନ୍ତି, ମନ ଫୁଲି କାମ କରୁଛନ୍ତି।
ଏହି ରାସ୍ତା ଉପରେ ଖୋର୍ଦ୍ଧା ପୌର ପରିଷଦର ଗୋଟିଏ ୱାର୍ଡ ସହିତ ତିନୋଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ସେହିପରି ଏହି ରାସ୍ତାରେ ଅନେକ ଭାରୀଯାନ ମଧ୍ୟ ଯାତାୟାତ କରିଥାଏ। କାମର ଗୁଣବତ୍ତାକୁ ନେଇ ସ୍ଥାନୀୟ ବାସିନ୍ଦା ପୂର୍ତ୍ତ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ରାସ୍ତା କାମରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବାବେଳେ ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ଏ ଯେଉଁ ପ୍ରକାର କାମ ହେଉଛି, ଏ କାମ ଆଦୌ ଜନସାଧାରଣଙ୍କ ହନ୍ତସନ୍ତ ଏବଂ ଆମେ ଏଇ ଗ୍ରାମବାସୀର ଲୋକ ଯେ କି ଯାହା ହେଉଛି ପାଣି ପଡୁନି ଠିକରେ, ସବୁ ତା ମେଣ୍ଟାଲ ସେ ଯାହା ଦେବା କଥା ସେ ଦିଆଯାଉ ନାହିଁ। ଆମେ ବି କ'ଣ କରିବୁ? ଆମେ ଗରିବ ଗୁରୁବା ଲୋକ ଦେଖୁଛୁ, ଆମ କଥା କହିଲେ ଶୁଣିବ କିଏ?
ଦିନ କିଛି ନା କିଛି ଆକ୍ସିଡେଣ୍ଟ ଏ ରୋଡରେ ରହୁଛି। ଏଇଥିପାଇଁ ଯେ ରାସ୍ତାର ଯୋଉ ନିୟମ କାନୁନ ଥାଏ, ବନ୍ଦ କରିବା, ଇଏ କରିବା, ସେ ସିଷ୍ଟମ ଯୋଉ ଥାଏ, ସେମାନଙ୍କୁ ଠିକ ଅବଲମ୍ବନ କରୁନାହାନ୍ତି। ଆଉ ସେ କଣ୍ଟ୍ରାକ୍ଟର ମାନଙ୍କର ମନୋଭାବ ରହୁଛି ବୋଧେ ସେଟଅପ୍ ଭଲ ରହୁଛି ତାଙ୍କ ଭିତରେ, ତେଣୁକରି ସେ ଏଗୁଡାକୁ ଖାତିର କିଛି କରୁନାହାନ୍ତି। ଆମେ ଜନସାଧାରଣ କହିଲେ ବି ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ଅଭିଯୋଗକୁ ନେଇ ପୂର୍ତ୍ତ ବିଭାଗ କୌଣସି ପ୍ରତିକ୍ରିୟା ରଖିନାହିଁ।
ଖୋର୍ଦ୍ଧା ଗୁରୁଜଙ୍ଗ ଠାରୁ ହଳଦିଆକୁ ସଂଯୋଗ କରୁଥିବା ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା କାର୍ଯ୍ୟ ଚାଲୁ ରହିଛି। ତେବେ ଏହାର ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ପରେ ଆମେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ରୋକଠୋକ ମନା କରିଯାଇଛନ୍ତି। ତେବେ ଅନ୍ୟ ପକ୍ଷରେ ସ୍ଥାନୀୟ ବାସିନ୍ଦା ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।